ପ୍ରଭୁ ରାମ ଧୋଇଦେଲା ପୟର। କେତେ ଯୁଗରୁ ନାହିଁ ଚାହିଁଥିଲା ଦିଗର, ଆସି ପ୍ରଭୁ ରାମ ଧୋଇଦେଲା ପୟର। କସାଇ ନାରେ ଦେଲା ସେ ବାହିରେ, କସାଇ ନାରେ ଦେଲା ସେ ବାହିରେ। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିବା ବାଣୀ। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିବା ବାଣୀ।
ଶୁଣୁଛନ୍ତି ପଣ୍ଡିତ ଦେଇ ମନ କନା,
ରାଜା କହେ ରାଣୀ,
ଯାହା ଯାହା ବିଷୟ ଆଲୋଚନା ମାନ।
ରାଜା।
ରହିଲା।
ତେଣୁ ଜନ୍ମ ହେଲା ମାନେ ମରଣ, ମରଣ ହେଲା ମାନେ ଜନ୍ମ।
ଅନିବାର୍ଯ୍ୟ ମରଣ।
ଜନ୍ମ।
ତେଣୁ ତାକୁ ଆଉ ଜନ୍ମ ମରଣ ଏ ରହସ୍ୟ ଭେଦ ହବାକୁ ପଡିବନି।
ହଁ। ନା।
ତେଣୁ ବିଜ୍ଞାନ କୈବର୍ତ୍ତ କହିଲା, ଠାକୁରେ, ମୁଁ ସେଇଦିନ ଠାରୁ ସତ୍ୟ ଯୁଗରୁ ଛପି ବସିଛି।
ଆଚ୍ଛା। ହଁ। ହଁ।
ମୁଁ କୂର୍ମ ରୂପରେ ଥିଲି, ଏରୁଣ୍ଡି ଏରୁଣ୍ଡି ଭାବରେ ଯାଇଥିଲି ଅନେକ ବୃତ୍ତାନ୍ତ ଆପଣଙ୍କୁ ପାଇବା ପାଇଁ, କିନ୍ତୁ ଆପଣଙ୍କ ପାଦ ମୁଁ ପାଇଲି ନା। ଆପଣ ପାଦ ରାଢି ନ ଦେଇ ମତେ ସେଦିନ ହାତରେ ପେଲି ଦେଇଥିଲେ ସମୁଦ୍ର ଭିତରକୁ।
ହଁ।
ମୁଁ ସେତେ ଦିନରୁ ଛପିଛି ଆପଣଙ୍କର ପାଦକୁ ପାଇବା ପାଇଁ।
ହଁ। ବେଶ।
ଆଜି ଯେତେବେଳେ ଆପଣଙ୍କୁ ମୁଁ ପାଇଛି, ତେଣୁ ଆପଣଙ୍କର ପାଦକୁ ଧୌତ ନ କରି କେତେବେଳେ ମୋ ଡଙ୍ଗାରେ ବସି ଆପଣଙ୍କୁ ବସେଇ ଦେବି ନାହିଁ।
ହଁ। ହଁ। ନାହିଁ ନାହିଁ। ହଁ।
ଭାବ।
ଭକ୍ତାଧୀନ ଭଗବାନ, ଭକ୍ତର ଆଗ୍ରହୀ ଭଗବାନ।
ଭଗବାନ। ହଁ।
ସବୁଦିନ ଯୁଗେ ଯୁଗେ ଭକ୍ତ କଥାକୁ ସେ ବୁଝିଥାନ୍ତି।
ହଁ ହଁ। ହଁ।
ଯେତେ ପ୍ରକାର ଭକ୍ତ ଆର୍ତ୍ତି, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ, ଏ ଚାରି ପ୍ରକାର ହେଲେ ଭକ୍ତ। ନବଧା ଭକ୍ତି, ନଅ ପ୍ରକାର ହେଲା ଭକ୍ତି। ଶ୍ରବଣ କୀର୍ତ୍ତନ ବିଷ୍ଣୁ ଅର୍ଚ୍ଚନ ପାଦ ସେବନ ସ୍ମରଣ ବନ୍ଦନ ଦାସ୍ୟ ଏ ସଖ୍ୟ ଆତ୍ମନିବେଦନ। ତେଣୁ ଚାରି ପ୍ରକାର ଭକ୍ତକୁ ନଅ ପ୍ରକାର ଭକ୍ତି, ଇଏ ତ ସମାଲୋଚନା ମୂଳକ ପାଠ।
ସେଇ ବହୁତ ପାଠ କିନ୍ତୁ ତ ଖରାପ।
ତେଣୁ ଯାହା ଯାଉ ଇଏ ହେଲା ଆପଣଙ୍କର ବିଜ୍ଞାନୀ କୈବର୍ତ୍ତ ସରିବା। ହଁ, ସରିବା। ବିଜ୍ଞାନୀ କୈବର୍ତ୍ତ କଣ କଲା?
କଣ?
ପ୍ରଭୁ ବିଜ୍ଞାନୀ କୈବର୍ତ୍ତ ମନ କଥାକୁ ବୁଝିପାରିଲେ।
ଆଚ୍ଛା।
କଣ କଲେ ଆଜ୍ଞା?
କଣ?
ଆରେ ବଢାଇ ଦେଲେ ପୟର, ଆରେ ବଢାଇ ଦେଲେ
ଆରେ ଭାବ ଗ୍ରାହୀ ରଘୁବୀର ହେ,
ବସନେ ଶାଳିତ କରି।
ଆହା ବସନେ ଆରେ ବୟରେ ଶାଣିତ କରି।
ଆଉ ଆସୁନାହିଁ, ଖାଲି ଟିକେ ଟିକେ ଛୁଙ୍କ।
ଏଇଠି ତ ଛୁକ ସାରେ, ଇଏ ହେଲା ବେଳକୁ ମୋର ଦିହ ହାତ କଣ ହଉଛି,
ହଁ।
ଭିଡ ଟିକେ କମୁଛି ଆଉ।
ହଁ, ଭିଡ଼ କମିବ।
କାଲିକି ମାଟି କାମ କରତେ ଚାଲ ସବୁ।
ତେଣୁ ହେଲା କଣ, ଭାବଗ୍ରାହୀ ଠାକୁରେ ପାଦଟାକୁ ବଢେଇ ଦେଲେ।
ଠାକୁରେ। ହଁ।
ଆଉ ବିଜ୍ଞାନୀ କୈବର୍ତ୍ତ କଣ କଲା?
କଣ କଲା?
ପୁନଶ୍ଚ ପବିତ୍ର ଗଙ୍ଗା ନଦୀ ଜଳରେ ଧୌତ କରି ପାଦଟାକୁ ପୋଛି ଦେଇ, ଯେତେବେଳେ ବିଜ୍ଞାନୀ କୈବର୍ତ୍ତ କଣ କରିଛି, ଅନେକ ଭାବ ଏଠି ଅଛି ଆଜ୍ଞା।
ବେଶ। ହଁ। କଣ? ହଁ ହଁ।
ପାଦଟାକୁ ଧରି ନେଇଛି ପ୍ରଭୁଙ୍କର, କରଟା ସ୍ପର୍ଶ କରିଛି ପ୍ରଭୁଙ୍କ ପାଦ ଚରଣାର ଭିତରେ।
ହଁ। ହଁ।
ଯୋଉ ପାଦକୁ ପାଇବା ପାଇଁ ଯୁଗେ ଯୁଗେ ବ୍ରହ୍ମା ଶିବ ଇତ୍ୟାଦି ଯାହାଙ୍କର ପାଦକୁ ପାଇନଥିଲେ, ଆଜି ଅଧମ ଅକିଞ୍ଚନ ଯେତେବେଳେ ପ୍ରଭୁଙ୍କର ପାଦକୁ ସ୍ପର୍ଶ କରିଛି, କେତେ ଭାବଧାର କଥା। ତେଣୁ ଭାବ ବିନୋଦିଆ ଠାକୁର ହରି ଭକ୍ତ ବତ୍ସଳ ସେ ହରି।
ଆହା।
ବାନ୍ଧିରେ ଗରି ଶରଣ ମତେ କର କାରଣ।
କର କାରଣ ହେ ଠାକୁର ହରି,
ତମେ ଆଉ 2 ଘଣ୍ଟା ଅଟକି ଯାଅ, ମୁଁ ଏ ଅମୃତ ମକରନ୍ଦ ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ। ଆଉ ସେ ବ୍ରଜ ନାରୀଙ୍କ ପାୟରେ ମନମ ଥାଉ ନିରନ୍ତରେ, ମନମ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ, ମତେ ଉଦ୍ଧାର,
ଯାଉ ଯିବ।
କୃଷ୍ଣ ବୋଲି ଯାଉ ଯିବ।
ମତେ ଉଦ୍ଧାର ରାଧା ରାଧା। କେତେ କଥା କଥା ୟା ଭିତରେ ଅଛି ଅନେକ। ଏଇ ତ ଗୋଟେ 5-7 ରାତିର ପାଲା, ଯୋଉଟା ଅଟକି ଥିବ ପାଲା ଆଗକୁ ଯାଇପାରିବ ନାହିଁ।
7 ରାତି ହଉ।
ତେଣୁ ଏ ସଜ୍ଜନ, ଯାହା ବି ହଉ, ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଗୋଟେ ପାଲା ସଂସ୍କୃତି, ଓଡ଼ିଆ ଭାଷା ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ପ୍ରକାର ମାନସିକତା ନେଇଛନ୍ତି, ଯେଉଁ ପ୍ରକାର ଶୃଙ୍ଖଳା ଭାବରେ ଆପଣମାନେ ଶୀତୁଆ ରାତିରେ ଆଜି ଏତେ ପର୍ଯ୍ୟନ୍ତ ବସି ରହିଛନ୍ତି, ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ।
ଗୋଟେ ଗୀତ।
ବଡ଼ କଥା ହେଲା, ତାପରେ ପରିଶେଷରେ ନଦୀ ପାରି କରିବା ପରେ କଣ ହେଲା ନା, ନଦୀ ପାରି କରିବା ପରେ ଠାକୁରେ କଣ କଲେ ନା, ତାକୁ ଇଏ ମୁଦ୍ରିକାଟା ପାର କରିଦେଲେ। କହିଲେ ପାରିଶ୍ରମିକ ମୁଁ ଦେଇପାରିବି ନାହିଁ, ତେଣୁ ମୁଦ୍ରିକାଟି ଧର। ବିଜ୍ଞାନୀ କହିବ ତ କଣ କଲା?
କଣ କଲା?
ଆଖିରୁ ଧାର ଧାର ଲୁହ ବହି ଯାଉଛି। କଣ କହିଲା? କାଞ୍ଚନେ ବାଞ୍ଛା ନାହିଁ ମୋର, ମାଗଇ ପ୍ରଭୁ କୃପା
ମାଗଇ ପ୍ରଭୁ କୃପା କର, ମାଗଇ ପ୍ରଭୁ କୃପା କର।
ହେ ଠାକୁରେ, ମୁଁ କିଛି ଧନ ରତ୍ନ ଗୋପ ଜନ ଲକ୍ଷ୍ମୀ କିଛି ମାଗୁ ନାହିଁ, କେବଳ ଆପଣଙ୍କର କୃପା ମୋ ଉପରେ ଜନ୍ମ ଜନ୍ମାନ୍ତରେ ଥାଉ। ତ କେଡ଼େ ଚତୁର ଆଜ୍ଞା, ପ୍ରଭୁଙ୍କ କୃପା ଥରେ ଯାହା ଉପରେ ପଡିଯାଇଛି ସେ ସଂସାର ମୁକ୍ତି ପାଇଛି। ସଜ୍ଜନ, ବିଜ୍ଞାନୀ କୈବର୍ତ୍ତ ଯୋଉଭଳି ଚତୁରତାର ସହିତ ପ୍ରଭୁଙ୍କର ସେବା ସାରି ପ୍ରଭୁଙ୍କର କୃପା ପାଇଥିଲା, ସେଇଭଳି ଆମେ ସମସ୍ତେ ସଦା ଚେଷ୍ଟା କରିବା। ଆଉ କାଲି ବିଶେଷ ଭାବରେ ଏ କଥା ଆଲୋଚନା ହବ। ଏଇଥର ଆଜିକା ପାଇଁ ମୋର ବିଷୟବସ୍ତୁ ଏଇଠି ରଖୁଛି। ତେଣୁ କଣ ଲାଗୁଛି?
ଯା, ବସି ଯା, ବସି ଯା।
ଅନୁଭବର ଠାକୁର ପ୍ରଭୁ ଆଉ ଜାଣିପାରନ୍ତି ସବୁ।
ସେଇ ତ ଠାକୁର ସବୁ ଆଉ ସେ ଅନୁଭବର ଠାକୁର ନା ଆଉ କଣ ନିଜ ଠାକୁର ନା।
ଏବେ ଯୋଉ ଗୀତଟା ଗାଇବା ପାଇଁ ଯାଉଛି, ଏଇଟା ମୋ ଗୁରୁ ଡକ୍ଟର ବିଜୟ କୁମାର ଜେନା ତାଙ୍କରି ଗାଇଥିବା ଗୀତ। ଚେଷ୍ଟା କରୁଛି 100% ଗାଇବା ପାଇଁ।
ଟିକେ ବେଶ ହାଲକା ବେଶ ଦିଅ।
ତୁମେ ଅନୁଭବର ଠାକୁର,
ଶୃଙ୍ଖଳା ଶୃଙ୍ଖଳା ରହିଥିବ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ, କମଳ ଫିଟେ ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ତୁମ ଦର୍ଶନରେ ମିଳେ ମହାଶାନ୍ତି, ଆତ୍ମାର ପ୍ରେମରେ ତୁମରି ଆଳତି ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ ଛାଡ଼ିବାକୁ ହେବ ଜ୍ଞାନର ପ୍ରଦୀପ।
ମିଠା ସେଇ ଅନୁଭୂତି, ତୁମ ଦର୍ଶନରେ ମିଳେ ମୋହ ଶାନ୍ତି। ଅମୃତଠୁ ମିଠା ସେଇ ଅନୁଭୂତି, ମାୟାର ଜାଲରେ ପ୍ରାଣର କପୋତୀ, ମାୟାର ଜାଲରେ ପ୍ରାଣର କପୋତୀ, ଦର୍ଶନ କର ଉଦ୍ଧାର ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଆଉ ଶୁଣୁଥିଲେ ପଣ୍ଡିତ ଦେଇ ମନ କର୍ଣ୍ଣ, ଯାହା ଯାହା ବିଶ୍ୱ ଆଲୋଚନା ନାନା। ଏହିଠାରୁ ଭକ୍ତ ଭଗବାନ ହୋଇଲା ମିଳନ। ପ୍ରଭୁ ଯିବା ବେଳେ ମା ମାନେ ଦିଅ ହୁଳହୁଳି, ଆନନ୍ଦ ସାଗରେ ସର୍ବେ ଦେବେ ହରି ବୋଲ। ସତ୍ୟନାରାୟଣଙ୍କର ଅଟେ ଦରବାର। ଦୀନ ଜନ ସଂରକ୍ଷଣ ମହା, ଦୀନ ଜନ ସଂରକ୍ଷଣ ମହା। ଭୁଜ ଟେକି ଦିଏ ଅନୁଷ୍ଠାନର ଉଦ୍ୟୋକ୍ତା ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ଏ ଦୁଃଖ କାଳ ଯାଇ ସୁଖ କାଳ ଆସୁ, ଏ ଓଡ଼ିଶା ତଥା ଗ୍ରାମର ଭାରତ ବର୍ଷର ଦୁଃଖ ଦୂର ହେଉ। ବୋଲ ହରି ହେ ହରି କରିଦେବେ ଭାବ।